ମାଛ ଚାଷ କରି ସଫଳ ହୋଇଛନ୍ତି ସଦାନନ୍ଦ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାଗମୁଣ୍ଡା। ବାପା ରବିଶଙ୍କର ସାହୁ ପ୍ରଥମରୁ ଜଣେ ପନିପରିବା ଚାଷୀ ଥିଲେ। ପ୍ରଥମେ ଚାଷ କାର୍ଯ୍ୟ କରିଥିଲେ ଏବଂ ସେଥିରୁ ବିଫଳ ହେବା ପରେ ରାଜା ଟେଣ୍ଟ ହାଉସ୍ କରିଥିଲେ। କିନ୍ତୁ କରୋନା କଟକଣା ଯୋଗୁଁ ଲକଡାଉନ୍ ହେବା ଦ୍ୱାରା ସେଥିରୁ ମଧ୍ୟ ବିଫଳ ହୋଇଥିଲେ। ବିଗତ 3 ବର୍ଷ ହେବ ସେ ରାଜା ଫିସ୍ ଫାର୍ମ କରି 7 ଏକର ଏରିଆରେ ପୋଖରୀ ଖୋଳି ମାଛ ଜାଲା ମଞ୍ଜି ସହିତ ବଡ଼ ମାଛ ବିକ୍ରି କରି ବର୍ଷକୁ 25 କୁଇଣ୍ଟାଲ ମଞ୍ଜି ଏବଂ 25 କୁଇଣ୍ଟାଲ ବଡ଼ ମାଛ ବିକ୍ରି କରି ବେଶ ଲାଭବାନ ହୋଇପାରିଛନ୍ତି। ବେଶ ଲାଭବାନ ହେବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରାୟ 10ଟି ପରିବାରକୁ ରୋଜଗାର ଯୋଗାଇ ପାରିଛନ୍ତି।
ମୋର୍ ନାଁ ସଦାନନ୍ଦ ସାହୁ, ବାଗମୁଣ୍ଡା, କୋମନା ବ୍ଲକ, ଜିଲ୍ଲା ନୂଆପଡ଼ା, ଓଡ଼ିଶା। ମୁଇଁ 3 ବର୍ଷ ହେଇଗଲା ଆମର ଲକଡାଉନ୍ ଲାଗି ଧନ୍ଦା ପାଣି ନେଇ ଚାଲିଲା। ତାର୍ ଲାଗି ମୋର୍ ଯେନ୍ ପନିପରିବା ଚାଷ ଥିଲା, ତାହାକେ ମୁଇଁ ମାଛ ଲାଗି ବନ୍ଦ ମାନେ ସବୁ ପୋଖରୀ ମାନେ କରିକିରି ବାୟୋଫ୍ଲକ୍ ଟ୍ୟାଙ୍କ କରିକିରି ମାଛ ଚାଷ କରୁଛେ। ଆମର ଚାଷୀମାନକେ ଉତ୍କୃଷ୍ଟ ବିହନ ଯୋଗାବାର୍ ଲାଗି ମୁଇଁ ବାହାର ବାହାରନୁ ବିହନ ଆଣିକିରି, ଆମର ସ୍ପନ୍ ଆଣିକିରି ତାହାକେ ଜାଁଲା ଆକାରରେ ମୁଁ ସମସ୍ତଙ୍କୁ ଦଉଥାଏଁ, ଭଲ୍ କ୍ୱାଲିଟିର ଜାଁଲା ଆରୁ ଭଲ୍ ରେଟ୍ ନେ ଚାଷୀଙ୍କେ ଆମେ ତାର୍ମାନେ ଯୋଗଉଛୁ ତାଙ୍କେ ଡେଭଲପ୍ କରବାର୍ ଲାଗି। ଆର୍ ନିଜେ ବି ଆମେ ଦୁଇ ପଇସା କମେଇକିରି ଆମେ ଇନ ରୋଜଗାର ଇଏ କରୁଛୁଁ। ଆମର୍ ପାଖେନେ କମ୍ ସେ କମ୍ 10ଟା ଲେବର୍ ରହୁଛନ୍, ସାଙ୍ଗେନେ କାମ ଦାମ କରିକିରି ତାଙ୍କର୍ ବି ପରିବାର ପୋଷଣ କରୁଛନ୍।
କେତେ କେତେ କୁଇଣ୍ଟାଲ ବିଚା ବୁଚି କାଣା କର?
ଲଗଭଗ ଆମର 25 କୁଇଣ୍ଟାଲ ଜାଁଲା ଯାଉଛେ ଆର୍ 25 କୁଇଣ୍ଟାଲ ବଡ଼ ମାଛ ବି ଯାଉଛେ ବର୍ଷକେ।
ଲାଭବାନ ହଉଛ?
ହଁ, ଲାଭବାନ ହଉଛେ। ଆମର ଘର ପରିବାର ଚାଲୁଛେ, ମସ୍ତ ଲାଭବାନ ବି ହଉଛେ। ଚାଷ ନୁ ଠିକ୍ ଅଛେ, ଚାଷ ନେ ତ ଟିକେ ଇଏ ଅଛେ, ବାକି ଏଥିନେ ଭଲ୍ ଅଛେ।
ସେ ଜଣେ ସଫଳ ମାଛ ଚାଷୀ ହିସାବରେ ଜିଲ୍ଲା ପ୍ରଶାସନରୁ ପ୍ରୋତ୍ସାହନ ପାଇଥିବା କହିଛନ୍ତି।
मैं चरौदा गांव में रहता हूँ। मेरा खेती कोकनाझर में है। मैं सोचा कुछ तालाब का मछली काम किया जाए। शासन द्वारा मुझे खोदने के लिए पैसा मिला, बीज के लिए पैसा मिला, तो मैं बांदामुड़ा से सदानंद साहू जी से मछली का बीज ले जा रहा हूँ।
कितना एकड़ का पोखरी है?
मेरा तो वह है ऐसे 5 एकड़ का है, लेकिन उसमें 3 में पानी नहीं है, 3 में पानी है।
कितना मछली ले जा रहे हैं?
इसमें कम से कम 3 कुंटल ले जा रहे हैं।
मंजी?
मंजी।
ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।